ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। କେୱାଇସି ଆପଣ ଘରେ ବସି ବି କରିପାରିବେ ଇମେଲ୍ ମାଧ୍ୟମରେ। କ'ଣ ରହିଛି ତାର ପୁରା ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଅନୁଯାୟୀ ବହୁତ ଗୁଡ଼ିଏ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି। ଆପଣ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ, ନଚେତ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଗୋଟିଏ ଥର ଆକାଉଣ୍ଟ ଖୋଲିଲେ କେୱାଇସି କରାଯାଏ, ତାହା 10 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିଥାଏ। ଆର୍ବିଆଇର କହିବା ଅନୁସାରେ ବ୍ୟାଙ୍କର ପ୍ରତି ଗ୍ରାହକଙ୍କୁ 3 ବର୍ଷରେ ଥରେ କେୱାଇସି କରିବାକୁ ପଡ଼ିଥାଏ। ପ୍ରଥମେ ଏହା 10 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ତାହା 3 ବର୍ଷ ହୋଇଯାଇଛି। କେୱାଇସିର ଅର୍ଥ ନୋ your customer, କଷ୍ଟମରକୁ ଜାଣିବା। ଯେତେବେଳେ ଆପଣ ଆକାଉଣ୍ଟ ଖୋଲିଥାନ୍ତି, ସେତେବେଳେ ବ୍ୟାଙ୍କ ଜାଣିଥାଏ ଯେ ଏହା ଆପଣଙ୍କ ଆକାଉଣ୍ଟ। ଏହି ସମୟରେ ସେ ଆପଣଙ୍କର କେୱାଇସି କମ୍ପ୍ଲିଟ୍ କରିଦେଇଥାନ୍ତି। କେୱାଇସି କମ୍ପ୍ଲିଟ୍ର କିଛି ବର୍ଷ ପରେ ପୁଣି କେୱାଇସି କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣଙ୍କ ପାଖକୁ ମୋବାଇଲରେ ମେସେଜ୍ ବି ଆସିପାରେ, ମେଲ୍ ବି ଆସିପାରେ, ନଚେତ ଆପଣ ଆପଣଙ୍କର ୟୋନୋ ଆପ୍ ମାଧ୍ୟମରେ ଆପଣ ମଧ୍ୟ ଜାଣିପାରିବେ ଯେ କେୱାଇସି ହେବ କି ନାହିଁ। ୟୋନୋ ଆପ୍ ଆପଣଙ୍କୁ କେୱାଇସି ହେବ କି ନାହିଁ ତା'ର ସୂଚନା ଦେଇଥାଏ। ଆପଣ ବ୍ୟାଙ୍କକୁ ଯାଇ ସାଥିରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ନେଇ ସେଠାରେ କେୱାଇସି କରିପାରିବେ। ନଚେତ୍ ଆପଣ ଘରେ ବସି ମଧ୍ୟ ଇମେଲ୍ ମାଧ୍ୟମରେ କେୱାଇସି କରିପାରିବେ। ଘରେ ବସି ଇମେଲ୍ ଜରିଆରେ କେୱାଇସି କରିବା ପାଇଁ ଆପଣଙ୍କୁ ଗୋଟିଏ ଦରଖାସ୍ତ ଲେଖିବାକୁ ପଡ଼ିବ ଓ ତା ସହିତ ପାସବୁକ୍ର ଫଟୋକପି ଏବଂ ଆଡ୍ରେସ୍ ପ୍ରୁଫ୍ ସହିତ ଆଇଡ଼ି ପ୍ରୁଫ୍ ବି ଦେବାକୁ ପଡ଼ିବ। ଯେଉଁ ଇମେଲ୍ରେ ଆପଣ ଦରଖାସ୍ତ ଓ photocopy, passbook, ID proof, address proof ସବୁ ସେଣ୍ଡ କରିବେ, ସେଇ ଇମେଲ୍ ଆକାଉଣ୍ଟ ସହିତ ଲିଙ୍କ୍ ହେଉଥିବାର ଅଛି। ସେଥିପାଇଁ ଆପଣ ଗୋଟେ ସୁନ୍ଦର ଦରଖାସ୍ତ ଲେଖିବେ। ଦରଖାସ୍ତ ସହିତ ପାସବୁକ୍ର ଫଟୋକପି, ଆଡ୍ରେସ୍ ପ୍ରୁଫ୍ ଏବଂ ଆଇଡ଼ି ପ୍ରୁଫ୍ର ପିଡିଏଫ୍ ଫର୍ମାଟ୍ କରି ଫାଇଲ୍ ତାକୁ ତା ସହିତ ସଂଲଗ୍ନ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇମେଲ୍ରେ ସେଣ୍ଡ କରିବେ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କର ଇମେଲ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର ଇମେଲ୍ ବି ଦରକାର ପଡ଼େ। ବ୍ୟାଙ୍କର ଇମେଲ୍ ପାଇବା ପାଇଁ ଆପଣ ପାସବୁକ୍ରୁ ଏହା ପାଇପାରିବେ। କେୱାଇସି ଅପଡ଼େସନ୍ ପାଇଁ ଅନେକ ପ୍ରକାର ଫ୍ରଡ଼୍ ଆପଣଙ୍କ ପାଖକୁ ମେସେଜ୍ ବା କଲ୍ କରିପାରନ୍ତି। ବ୍ୟାଙ୍କ କେବେ ହେଲେ ଫୋନ୍ ମାଧ୍ୟମରେ ଆପଣଙ୍କ ଡିଟେଲ୍ସ ମାଗିବ ନାହିଁ କିମ୍ବା ଆପଣଙ୍କ କାର୍ଡ଼ ଡିଟେଲ୍ସ ଆପଣଙ୍କୁ ମାଗିବ ନାହିଁ। ଯଦି କେହି ଆପଣଙ୍କୁ ଫୋନ୍ କରି ଆପଣଙ୍କ ଡିଟେଲ୍ସ ବା ଆପଣଙ୍କ କାର୍ଡ଼ ଡିଟେଲ୍ସ ବା ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ମାଗିଥାଏ, ତାହେଲେ ଆପଣ ତାକୁ ଫ୍ରଡ଼୍ ବୋଲି ଭାବନ୍ତୁ ଓ ତା'ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।